ତ ଜୟ ଜଗନ୍ନାଥ ଭାଇମାନେ, ଆଜି ଆମର ଷ୍ଟାର୍ଟ ହେଇଛି ପୁଣି ଥରେ ଆନିମେସନ୍ ଆଉ ଧୀରେ ଧୀରେ ଆଗେଇ ଚାଲିଛି। ଆଉ ଦେଖାଉଛି କ'ଣ କେମିତିକା ଏବେ ଚାଲିବ, ପାଖାପାଖି 2-3 ଦିନ ପାଖାପାଖି ଚାଲିବ, ଆହୁରି 3 କି 4 ଦିନ ପାଖାପାଖି ଚାଲିବ। ହେଉଛି ଆମର ଆନିମେସନ୍ ଚାଲିବ, କେବଳ ଆନିମେସନ୍ ଚାଲିବ। ଆଉ ଏବେ ତା ମଝିରେ ଯାହା ବି କାମ ଆସିବ ସେସବୁକୁ କରିବାର ପ୍ଲାନ୍ ନାହିଁ ସେମିତି କିଛି। ତ ବାସ୍ କେବଳ କାର୍ଟୁନ୍ ଆନିମେସନ୍। ତ ଏବେ ଟାଇମ୍ ହେଲାନି 1:50, ଆଉ ମୋର ଏପଟେ ଚାଲିଛି ଗୋଟେ ସିନ୍ ବନା ଚାଲିଛି, ଆଉ ତାର ହେଉଛି କିଛି ସାଇନ୍ ବୋର୍ଡ଼ ଲାଗିବ। ଆକ୍ଚୁଆଲି ମୋ ଜିଭ ହକରେ ବାହାରିଛି, ତେଣୁ ଟିକେ ତୁତଲା ତୁତଲା କଥା ବାହାରିବ। ଆଉ ଏପଟେ ଚାଲିଛି ହେଉଛି ୟାଙ୍କର ହେଉଛି ଆନିମେସନ୍ ଚାଲିଛି। ମୁଁ ଏବେ ଖାଇ ଆସି, ତାଙ୍କର ଏବେ ହେଉଛି ଆନିମେସନ୍ ଚାଲିବ, ତେଣୁ ଆସିଲା ପରେ ଆଉ ଯାହା।
A few inches later.
ତ ଏବେ ଟାଇମ୍ ହେଲାଣି ହେଉଛି 5:17। ଆକ୍ଚୁଆଲି ମୋ ପାଟିରେ ଯେଉଁ ବାହାରିଛି ବହୁତ ଜୋର ବଥା କରୁଛି, ଆଉ ଏ ଥଣ୍ଡା ରୁମ୍ ଭିତରେ ବସିଲା ବେଳକୁ ଆହୁରି ଜୋର ବଥା ହେଉଛି। ତ ଏବେ କ'ଣ କରିବା ନା, ମୁଁ ଏଇଠି ହେଉଛି ବ୍ୟାକଗ୍ରାଉଣ୍ଡ ବନଉଛି କିଛି, ଏଇଟା ଗୋଟେ ବନଉଛି, ଆହୁରି ଏମିତି ହେଉଛି ଗୋଟେ ପୋଷ୍ଟ ଅଫିସର ଭିତର ପଟ ସିନ୍ଟା ହେଉଛି ବନଉଛି। ଆଉ ସେପଟେ ଚାଲିଛି ହେଉଛି ମୋର ଆନିମେସନ୍ ଚାଲିଛି ଏବେ। ଆଉ ଏବେ ହେଉଛି ଆମେ ବ୍ରେକ୍ ନେବା, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ବ୍ରେକ୍ ନେବା। ତେଣୁ ଆଜି ହେଉଛି ଆଉ ଗାଡ଼ି ବୋଧେ ନାହିଁ, ତପୁ ନେଇଛି କୁଆଡ଼େ। ତେଣୁ ଯଦି ଗାଡ଼ି ଥିବ ତ ତାହେଲେ ଜଗନ୍ନାଥ ମନ୍ଦିର ଯିବି, ନହେଲେ ତଳେ ଟିକେ ମନ୍ଦିର ଆଡ଼ୁ, ଆମ ମନ୍ଦିର ଆଡ଼ୁ ଟିକେ ବୁଲି ଆସିବି। ଆଉ ତ ବାସ୍ ତାଙ୍କୁ ଖାଲି ଟିକେ ମେସେଜ୍ କରିଦିଏ ସର୍ଚ୍ଚ ବାର୍ରେ, କେମିତି ତାଙ୍କୁ ଖାଲି ମେସେଜ୍ କରାଯାଏ କି ଏବେ ବ୍ରେକ୍ ନେଇଯାଅ। ମୁଁ ଯେମିତି ତାଙ୍କର ଯେଉଁ ଆର୍ଟିଷ୍ଟ ମୋ ପାଖରେ କାମ କରୁଛନ୍ତି, ତାଙ୍କ ଘର ଆକ୍ଚୁଆଲି ବାଲେଶ୍ୱରରେ ସେ ରହୁଛନ୍ତି, ତ ସେଠୁ ହେଉଛି ସିଷ୍ଟମ୍ ଆକ୍ସେସ୍ କରିକି ମୋ ସିଷ୍ଟମ୍ରେ ସେ କାମ କରୁଛନ୍ତି। ତେଣୁ ଜଷ୍ଟ ମୁଁ ତାଙ୍କ ସର୍ଚ୍ଚରେ ଲେଖିଦେବି କି ଏବେ ବ୍ରେକ୍ ଟାଇମ୍। ତ ଏକାଥରେ ସନ୍ଧ୍ୟାବେଳେ ଏକ୍ସରସାଇଜ୍ କରିକି ଖାଇକି ଏକାଥରେ ବସିବା। ଏଟା ରେଣ୍ଡର ସରୁ, ଆଚ୍ଛା, ତାଙ୍କର ରେଣ୍ଡର ଆକ୍ଚୁଆଲି ଚାଲିଛି ଗୋଟେ, ତେଣୁ ସେ ରେଣ୍ଡରକୁ ସାରିକି ହେଉଛି ଉଠିବେ, ନହେଲେ ରେଣ୍ଡରଟା ପକେଇ ଦେଇକି ଚାଲିଗଲେ କିଛି ଅସୁବିଧା ନାହିଁ। ତ ଏବେ ଫାଷ୍ଟ ବୁଲି ଆସେ ମୁଁ।
ବାହାରେ ବହୁତ ଜୋର ଗରମ, ଭିତରେ ବହୁତ ଜୋର ଥଣ୍ଡା, ଏତେ ଜୋର ଥଣ୍ଡା ଯେ ଦେହଟା ବଥା କରୁଛି ବଡ଼ ଜୋର।
2 hours later.
ତ ଏବେ ହେଉଛି ସନ୍ଧ୍ୟାରେ ଆମ ହେଉଛି ସମସ୍ତେ କାମରେ ବସିଯାଇଛେ। ଆଉ ଆଜି ଯାହା ବି ଟାର୍ଗେଟ୍ କରୁଛେ, ଅଲରେଡ଼ି ଗୋଟେ ପେଜ୍ କମ୍ପ୍ଲିଟ୍ ହେଇସାରିଛି। ସେକେଣ୍ଡ ପେଜ୍ର କିଛି ବ୍ୟାକଗ୍ରାଉଣ୍ଡ ବନା ସରିକି ଅଲରେଡ଼ି ଯାହାର ହେଉଛି ସିନ୍ କ୍ରିଏଟ୍ ଚାଲିଛି, ଟିକେ ଦେଖାଉଛି। ସେପଟେ ହେଉଛି କ୍ୟାରେକ୍ଟର ହେଡ଼୍ ହେଉଛି ତିଆରି ହେଉଛି। ତ ବାସ୍ ଆଉ ଘଣ୍ଟେ ଭିତରେ ଚାଲିଯିବ, ମାନେ ଆନିମେସନ୍ ଷ୍ଟାର୍ଟ ହେଇଯିବ। ଆଉ ଆଜି ରାତି ଭିତରେ ହେଉଛି ଯାହା ବି ଆମେ ଟାର୍ଗେଟ୍ ନେଇଛେ, ସେ ସବୁ ହେଉଛି କମ୍ପ୍ଲିଟ୍ ହେଇଯିବ। ତ ବାସ୍ କାମ ଷ୍ଟାର୍ଟ କରିଦେବା ଆଉ। ଟ୍ରାଏ କର, ଟ୍ରାଏ କର ବେଟର୍ କରିବା ପାଇଁ, ହେଲା। ଆଜି ରାତିରେ ବାସ୍ ଆଉ ଗୋଟେ ପେଜ୍ ଆନିମେସନ୍ କରିବାର ଟାର୍ଗେଟ୍ ରଖିଛେ, ହେଲେ ହେଇଯିବ ଆଉ। ବୁଝିଲେ ତମେ? ଆହୁରି ଗୋଟେ ତ ଆଉ ଗୋଟେ କଥା, ମାନେ ଉପରୁ ଟପ୍ରୁ 75 ଡିଗ୍ରୀରେ ଥିବ ତୁମାର ଥରେ ଯାହା ଯାହା ମିଳୁଛି ମଜା, ବିଶେଷ କରି ଷ୍ଟାମ୍ପ ଆଉ ସେ ଯେଉଁ ଇଙ୍କ ପଟ୍ ଏସବୁ। ତ ଏବେ ଟାଇମ୍ ହେଲାଣି 9:40, ଆଉ ଆମେ ସମସ୍ତେ ଖାଇବା ପାଇଁ ଯାଉଛେ। ଖାଇ ଆସିସାରିଲା ପରେ ପୁଣି ଥରେ ବସିବା ଆଉ। ଚଲ, ଲେଟ୍ ନାହିଁ।
A few inches later.
ତ ଏବେ ହେଉଛି ଖାଇକି ଆମେ ପଳେଇ ଆସିଲେ, ଆଉ ବାସ୍ 5 ମିନିଟ୍ ଖାନ୍ତରେ ରେଷ୍ଟ ନେବା, ତାପରେ ଆଉ ଥରେ ବସିଯିବା କାମରେ। ତ ଆଜି ଯେତେବେଳେ ହେଉଛି ମୁଁ ମନ୍ଦିର ଯାଇଥିଲି, ତ ମନ୍ଦିରରୁ ଫେରିଲା ବେଳେ ଜଷ୍ଟ ମୋତେ ଗୋଟେ ଜିଟି କ୍ରସ୍ କରିଗଲା। ଇମୋସନ୍। ତ ଏବେ ଜଣେ ଭାଇଙ୍କର କମେଣ୍ଟ ଆସିଛି, ଆକ୍ଚୁଆଲି ଇନକ୍ୱାରି ବେସିକ୍ର, ତ ମୁଁ ତାର ଆନ୍ସର୍ ଦେଉଛି। ଯେମିତିକି ଭାଇ କମେଣ୍ଟ କରିଛନ୍ତି, ଆକ୍ଚୁଆଲି ସେ ରେଗୁଲାର କମେଣ୍ଟ କରନ୍ତି ନଲେଜ ବଢ଼ିବା ପାଇଁ। ତ ଭାଇ, ଆନିମେସନ୍ କାମ ଟାଇମ୍ରେ କେମିତି ଅଧିକା କରିହେବ ତା ଉପରେ ଭିଡ଼ିଓ ବନାଅ। ତ ଆକ୍ଚୁଆଲି ଆନିମେସନ୍ କାମ କମ୍ ଟାଇମ୍ରେ ବେଶୀ ଯଦି ବାହାରି ପାରିଥାନ୍ତା, ତାହେଲେ ମୁଁ ହେଉଛି ଆଜି 23 ଦିନ ହେଇଗଲାଣି ମୋ ଚ୍ୟାନେଲରେ ହେଉଛି ଗୋଟେ ଭିଡ଼ିଓ ପଡ଼ିନାହିଁ। 23 ଦିନଠୁ ବୋଧେ କ୍ରସ୍ ହେଇଗଲାଣି ଏପ୍ରକ୍ସ, ବୋଧେ କନଫର୍ମ ନୁହେଁ, ପାଖାପାଖି 23 ଦିନ ହେଇଯିବ। ତେଣୁ ଯଦି ଭଲସେ ଟିକେ ବନେଇବ ଟାଇମ୍ ଦେଇକି, ତାହେଲେ ତ ଅବଭିୟସଲି ଟାଇମ୍ ଯିବ। ଆଉ ଯଦି ପୁରା ଭଲସେ ଟିମ୍ ଥିବ, ତାହେଲେ ବହୁତ ସ୍ପିଡ଼ ବାହାରିଯିବ। ପ୍ଲସ୍ ଯଦି ସିରିଜ୍ ବନଉଛେ ଆମେ, କିଛି ଗୋଟେ କାର୍ଟୁନ୍ ସିରିଜ୍ ବନଉଛେ, ତାହେଲେ ବି ସେ କାମ ହେଉଛି ଆଉଟପୁଟ୍ଟା ବହୁତ ଶୀଘ୍ର ବାହାରିଯିବ। କିନ୍ତୁ ଯଦି ଡେଲି ନୂଆ ନୂଆ ଷ୍ଟୋରି, ନୂଆ ନୂଆ କ୍ୟାରେକ୍ଟର, ନୂଆ ନୂଆ ବ୍ୟାକଗ୍ରାଉଣ୍ଡ ଏସବୁ ଯଦି ବନାଯିବ, ତାହେଲେ ଅବଭିୟସଲି ଗୋଟେ ଗୋଟେ ଷ୍ଟୋରି ବନେଇବା ପାଇଁ ତ ବହୁତ ଦିନ ଟାଇମ୍ ଲାଗିଯିବ। ତ ହେଇଯାଏ, ଯେତେବେଳେ ଆମ ପାଖର ଏସେଟ୍ସ ଗୁଡ଼ାକ ହେଉଛି ଧୀରେ ଧୀରେ ହେଉଛି ବଢ଼ିଯାଏ, ସେତେବେଳେ ଟିକେ କାମ ଆହୁରି କମିଯାଏ ଆକ୍ଚୁଆଲି। ତ ସେତେବେଳେ ଯାଏଁ ହେଉଛି ତ ଟାଇମ୍ ଦେଇତେ ପଡ଼ିବ, ତ ସର୍ଟକଟ୍ ତ ନାହିଁ, ତେଣୁ କାମ କରିବା ପାଇଁ ପଡ଼ିବ। ଆକ୍ଚୁଆଲି ଏହାର ଆନ୍ସର୍ ମୋ ପାଖରେ ଏଇଭଳିଆ ଥିଲା। ମୁଁ ଯଦି ନିଜେ ଭଲସେ ବାହାର କରିପାରିଥାନ୍ତି, ତାହେଲେ କହିଥାନ୍ତି। ମୁଁ ତ ନିଜେ ଭଲସେ ବାହାର କରିପାରୁନି। ମୋ ମେନ୍ ଚ୍ୟାନେଲରେ ସେଠାରେ 1 lakh above, 1,30,000 ପାଖାପାଖି ସବସ୍କ୍ରାଇବ୍ ଅଛି। ମୁଁ ଚାହିଁଥିଲେ ସେଠାରେ ତ ମନ୍ଥଲି ଆଟଲିଷ୍ଟ ତିନିଟା ତ ପକାଇ ପାରିଥାନ୍ତି। ତିନିଟା ବି ପକାଇ ପାରୁନାହିଁ, ଟାଇମ୍ ଯାଉଛି। ତ ଏବେଠୁ ଟ୍ରାଏ କରିବା ପାଇଁ ପଡ଼ିବ, କାହିଁକିନା ଅଲରେଡ଼ି ଆମର ସ୍କ୍ରିପ୍ଟ ରାଇଟର୍ ମିଳିଯାଇଛନ୍ତି। ତ ସ୍କ୍ରିପ୍ଟ ରାଇଟ୍ ଅଲରେଡ଼ି ଏଇଟା ସରିଲା ବେଳକୁ ଅଲରେଡ଼ି ରେଡ଼ି ହେଇଥିବ ସେଟା, ଆଉ ସେଟା ରେକର୍ଡ଼ିଂ ବି ପଳେଇ ଆସିଥିବ। ଦେଲେ ଚାଲିବ, ଅଲଗା ପ୍ରକାର ଟିକେ ଚାଲିବ। ଆଉ ଟ୍ରାଏ କରିବା ମନ୍ଥଲି ତିନିଟା ଭିଡ଼ିଓ କେମିତି ଆଣିପାରିବା।
ସେଇଟା ଟିକେ ଚାଲିଛି, ମାନେ ଟ୍ରାଏ କରିବା ଯେମିତି ଆମ ପାଖରେ ଯାହା ବି ଏସେଟ୍ସ ଗୁଡ଼ାକ ଅଛି, ଯାହା ବି କ୍ୟାରେକ୍ଟର ଅଛି, ତାକୁ ନେଇକି କେମିତି ନେକ୍ସଟ ଦୁଇ ଚାରିଟା ଭିଡ଼ିଓ କି ମାସେ 2 ମାସ ଭିଡ଼ିଓ ବାହାର କରି ହେବ। ଜଷ୍ଟ ନୂଆ ନୂଆ ତ କିଛି ପକେଇତେ ପଡ଼ିବ, ବାସ୍ ସେଇଭଳିଆ କିଛି ପ୍ଲାନିଂ ଚାଲିଛି। ବାକି ଆନ୍ସର୍ଟା ଭାଇ ଏଇଭଳିଆ ପାଇଲେ କିଛି ସାଟିସ୍ଫ୍ୟାକ୍ସନ୍ ମିଳିଥିବନି, ମୁଁ ଜାଣିଛି। ବାକି ଏଇଟା ହେଉଛି ରିଆଲିଟି, ଏମିତି ଚାଲେ। ଆଉ ତ ଏବେ ସମସ୍ତେ ଆମେ କାମରେ ବସିଯିବା, ସମସ୍ତଙ୍କୁ ଡାକିଦିଏ, ବସିଯିବା। ଆଉ ତପୁ, ତପୁ, ଓଏ, କାମରେ ବସେ।
ଆପଣଙ୍କ ପାଖରେ କଲ୍ କରିବା ପାଇଁ କୌଣସି
ଆଉ କିଛି ଦିନ, ଆଉ 3-4 ଦିନ ଟିକେ କଷ୍ଟ କରିଦେନେ ଆଉ ତ ନୂଆ ଭିଡ଼ିଓ, ମାନେ ଆମେ ତ ଏତେ ଏକ୍ସପେରିମେଣ୍ଟାଲ ଭିଡ଼ିଓ କରିବାନି। ଅଲରେଡ଼ି ସେଇ ଦିନେ 2 ଦିନ ଭିତରେ ଯଦି ସ୍କ୍ରିପ୍ଟ ଦେଇଦେବେ, ଆମର ଏଇଟା ଅପଲୋଡ଼ ହେଇତେ ହେଇତେ ସେ ସ୍କ୍ରିପ୍ଟ ଆସିଯାଇଥିବ ନା କିସ? ଯେ କ୍ୟାରେକ୍ଟର ଆମ ପାଖରେ ଅଛି, ସେଇ କ୍ୟାରେକ୍ଟରକୁ ନେଇକି ଷ୍ଟାର୍ଟ କରିବି। ମୁଁ ଭାବିଛି ସେ ସ୍କ୍ରିପ୍ଟ ଲେଖିଥାନ୍ତୁ, ତା ମଝିରେ ମୁଁ ମାସରେ ଗୋଟେ ଲେଖିପାରିବିନି? ହଁ, ଚାରିଟା ଲେଖା ହେଇଗଲେ ବି ବଢ଼ିଆ ସୁନ୍ଦର ହେଇଯିବ ନାଇଁ? ଦେଖିବା, ମାସେ ଗୋଟେ କେମିତି ଗୋଟେ କିଛି ଗୋଟେ ଆଡ଼ଜଷ୍ଟ କରିବା।